କେବେ ଭାବିଛନ୍ତି, ଶାନ୍ତ ସମୁଦ୍ର ହଠାତ୍ କିପରି ଏକ ଭୟଙ୍କର ବାତ୍ୟାର ରୂପ ନିଏ? କେମିତି ସୃଷ୍ଟି ହୁଏ ଏହି ମହାବାତ୍ୟା? ଆସନ୍ତୁ ଜାଣିବା ଏହା ପଛରେ ଥିବା ବୈଜ୍ଞାନିକ ରହସ୍ୟ ଏବଂ ପ୍ରକୃତିର ଏହି ବିଶାଳ ଶକ୍ତି ବିଷୟରେ। ସମୁଦ୍ରର ଶାନ୍ତ ନୀଳ ଜଳରାଶି ଦେଖିଲେ କିଏ ବା କହିବ ଯେ ଏହା ଭିତରେ ଲୁଚି ରହିଛି ଏକ ବିନାଶକାରୀ ଶକ୍ତି। କାହାଣୀଟି ଆରମ୍ଭ ହୁଏ ସୂର୍ଯ୍ୟଙ୍କର ପ୍ରଖର କିରଣରୁ। ଯେତେବେଳେ ସମୁଦ୍ର ପୃଷ୍ଠର ତାପମାତ୍ରା 26.5 ଡିଗ୍ରୀ ସେଲସିୟସରୁ ଅଧିକ ହେଇଯାଏ, ସେତେବେଳେ ସମୁଦ୍ରର ପାଣି ଗରମ ହୋଇ ବାମ୍ଫରେ ପରିଣତ ହେବାକୁ ଲାଗେ। ଏହା କେବଳ ବାମ୍ଫ ନୁହେଁ, ବରଂ ପ୍ରକୃତିର ଏକ ଅଦୃଶ୍ୟ ଶକ୍ତି ସଞ୍ଚୟ ପ୍ରକ୍ରିୟା। ଗରମ ଏବଂ ଓଦାଳିଆ ପବନ ହାଲୁକା ହୋଇ ଉପରକୁ ଉଠିବା ଆରମ୍ଭ କରେ। ଫଳରେ ସମୁଦ୍ର ପୃଷ୍ଠରେ ଏକ ଲଘୁଚାପ କ୍ଷେତ୍ର ବା ନିମ୍ନଚାପ ଅଞ୍ଚଳ ସୃଷ୍ଟି ହୁଏ। ଏହି ଖାଲି ଜାଗାକୁ ପୂରଣ କରିବା ପାଇଁ ଚାରିଆଡୁ ଥଣ୍ଡା ପବନ ଖୁବ୍ ଜୋରରେ ଧାଇଁ ଆସେ। ସେଇ ନୂଆ ପବନ ମଧ୍ୟ ଗରମ ହେଇ ଉପରକୁ ଉଠେ। ଏହି ପ୍ରକ୍ରିୟା କ୍ରମାଗତ ଭାବରେ ଚାଲିବା ଦ୍ୱାରା ଆକାଶରେ ବିଶାଳକାୟ ମେଘ ସୃଷ୍ଟି ହୁଏ। ଏବେ ଆରମ୍ଭ ହୁଏ ପୃଥିବୀର ଏକ ଚମତ୍କାରୀ ଖେଳ, ଯାହାକୁ ଆମେ କୋରିଓଲିସ୍ ଇଫେକ୍ଟ ବୋଲି କହୁ। ପୃଥିବୀ ନିଜ ଅକ୍ଷରେ ଘୁରୁଥିବାରୁ ଏହି ଧାଇଁ ଆସୁଥିବା ପବନ ସିଧା ନ ଯାଇ ଗୋଲାକାର ଭାବରେ ଘୁରିବାକୁ ଲାଗେ। ଆଉ ଏହି ଘୂର୍ଣ୍ଣାୟମାନ ପବନର ମଝିରେ ସୃଷ୍ଟି ହୁଏ ବାତ୍ୟାର ଆଖି। ଆଶ୍ଚର୍ଯ୍ୟର କଥା ହେଉଛି, ବାହାରେ ପ୍ରବଳ ପବନ ଏବଂ ବର୍ଷା ହେଉଥିଲା ବେଳେ ଏହି ଆଖି ଭିତରେ ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ଥାଏ। ସମୁଦ୍ରର ଗରମ ପାଣିରୁ ଶକ୍ତି ସଂଗ୍ରହ କରି ଏହି ଘୂର୍ଣ୍ଣିବାତ୍ୟା ଆହୁରି ବଡ଼ ଏବଂ ଶକ୍ତିଶାଳୀ ହେବାକୁ ଲାଗେ। ଘଣ୍ଟା ପ୍ରତି 100ରୁ 200 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ। ଯେତେବେଳେ ଏହା ଉପକୂଳରେ ପହଞ୍ଚେ, ଏହାର ବିକଟାଳ ରୂପ ଆମେ ଦେଖିବାକୁ ପାଉ। ପ୍ରବଳ ବର୍ଷା, ସମୁଦ୍ରର ଉଚ୍ଚ ଜୁଆର ଏବଂ ଭୟଙ୍କର ପବନ ସବୁକିଛି ଛାରଖାର କରିଦେବାକୁ ଚେଷ୍ଟା କରେ। କିନ୍ତୁ କାହାଣୀ ଏଇଠି ସରିଯାଏନି। ବାତ୍ୟା ଯେତେ ଭୟଙ୍କର ହେଲେ ବି ମଣିଷର ଜ୍ଞାନ, ବୈଜ୍ଞାନିକ ପୂର୍ବାନୁମାନ ଏବଂ ଆମର ଏକତା ଏହି ପ୍ରାକୃତିକ ବିପର୍ଯ୍ୟୟ ଆଗରେ ଏକ ଦୃଢ଼ ପ୍ରାଚୀର ହୋଇ ଛିଡ଼ା ହୁଏ। ଓଡ଼ିଶା ଭଳି ରାଜ୍ୟ ଆଜି ସାରା ବିଶ୍ୱକୁ ଶିଖାଇଛି କିପରି ସଠିକ୍ ପ୍ରସ୍ତୁତି ଦ୍ୱାରା ଲକ୍ଷ ଲକ୍ଷ ଜୀବନ ବଞ୍ଚାଯାଇପାରିବ। ପ୍ରକୃତି ନିଶ୍ଚିତ ଭାବରେ ଶକ୍ତିଶାଳୀ, କିନ୍ତୁ ଆମର ସାହସ ଏବଂ ସଂକଳ୍ପ ତାଠାରୁ ମଧ୍ୟ ବଡ଼।